ପାଟଣାଗଡ଼ନେ କଂଗ୍ରେସର ପଞ୍ଚାୟତ ସ୍ତରୀୟ ବୈଠକ ଅନୁଷ୍ଠିତ। ପାଟଣାଗଡ଼ ଅନ୍ତର୍ଗତ ଖୁଣ୍ଟ ସମଲେଇ ପଞ୍ଚାୟତ ଠାନେ କଂଗ୍ରେସର ପଞ୍ଚାୟତ ସ୍ତରୀୟ ବୈଠକ ଆର୍ ମିଶ୍ରଣ ପର୍ବ ଅନୁଷ୍ଠିତ ହେଇଥିଲା। ଏଥିରେ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ଅନିଲ ମେହେର ଆର୍ ଅଭିନେତା ତଥା ବଲାଙ୍ଗୀର ଲୋକସଭା ପ୍ରାର୍ଥୀ ମନୋଜ ମିଶ୍ର ବୈଠକନେ ଯୋଗ ଦେଇଥିଲେ। ଇ ବୈଠକନେ ରାଜ୍ୟର 25 ବର୍ଷ ବନାମ କେନ୍ଦ୍ରର 10 ବର୍ଷର ରାଜନୀତି ଆର୍ ଶୋଷଣ ନୀତିକେ ନେଇକରି ସରକାରଙ୍କର ଉପରେ ବର୍ଷିଥିଲେ ଉଭୟ ପ୍ରାର୍ଥୀ। ପାଟଣାଗଡ଼ନେ ଗରିବ, ଚାଷୀ, ଡାକ୍ତରଖାନା ଆର୍ ଶିକ୍ଷା ବ୍ୟବସ୍ଥା ଉପରେ ଅବହେଳା କରୁଥିବାର ଚିତ୍ର ଲୋକଙ୍କର ସାମ୍ନାକେ ଆନିକରି ଲୋକକୁ ବୁଝେଇଥିଲେ। ଆର୍ ତାର ସାଙ୍ଗେ ଏଥର କଂଗ୍ରେସ ଉପରେ ଆସ୍ଥା ପ୍ରକଟ କରବା ଲାଗି ଅନିଲ ମେହେର ଲୋକକୁ ବୁଝେଇଥିଲେ। ମିଶ୍ରଣ ପର୍ବନେ 97 ଜଣ ବିଜେପି କର୍ମୀ ବିଜେପି ଛାଡ଼ିକରି କଂଗ୍ରେସ ଦଲନେ ସାମିଲ ହେଇଥିବାର ଦେଖବାକେ ମିଲିଥିଲା। ପାଟଣାଗଡ଼ନୁ ପଲସି ବରିହାଙ୍କର ସାଙ୍ଗେ ନିରୋଜ ପଟେଲଙ୍କର ରିପୋର୍ଟ, ଗ୍ରାଉଣ୍ଡ ପ୍ଲସ୍।